ବୌଦ୍ଧ ରାଜନୀତିର ମହାଦ୍ରୁମ ପାଲଟି ଯାଇଛନ୍ତି ପ୍ରଦୀପ କୁମାର ଅମାତ। ଦିନେ ବିଜେଡି ଟିକେଟ୍ ନ ପାଇ ସେ ବିଦ୍ରୋହ କରିଥିଲେ। ସ୍ୱାଧୀନ ଭାବେ ଲଢ଼ି 2000 ଚମକାଇ ଦେଇଥିଲେ ପ୍ରଦୀପ। ଯାହିତାହି ନେତାଙ୍କୁ ନୁହେଁ, ବୌଦ୍ଧର ଟାଣୁଆ ବିଜେଡି ନେତା ସଚିଦାନନ୍ଦ ଦଲାଲଙ୍କୁ ହରାଇ ସେ ଚର୍ଚ୍ଚା ସୃଷ୍ଟି କରିଥିଲେ। ଏହି ବିଜୟ ହିଁ ତାଙ୍କ ରାଜନୀତିକ ଯାତ୍ରାକୁ ପ୍ରଶସ୍ତ କରିଥିଲା। 2000ରୁ ଲଗାତାର 5 ଥର ନିର୍ବାଚନ ଜିଣି ସେ ବିଧାନସଭାକୁ ଯାଇଛନ୍ତି। ନବୀନ ପଟ୍ଟନାୟକଙ୍କ ଗୁଡବୁକ୍ରେ ଥିବା ପ୍ରଦୀପ କେବେ ବାଚସ୍ପତି ହୋଇଛନ୍ତି ତ ଆଉ କେବେ ମନ୍ତ୍ରୀ ବି ହୋଇଛନ୍ତି। 2024ରେ ଷଷ୍ଠ ବିଜୟର ଲକ୍ଷ୍ୟ ରଖିଛନ୍ତି ପ୍ରଦୀପ ଅମାତ। ସେପଟେ ତାଙ୍କୁ ହରାଇବା ପାଇଁ ବିରୋଧୀ ଯେତେ କୌଶଳ କରୁଥିଲେ ବି ତାହା ଫେଲ୍ ମାରୁଛି। ଆଗାମୀ ନିର୍ବାଚନରେ ପ୍ରଦୀପଙ୍କ ବିରୋଧରେ କିଏ ଲଢ଼େଇ କରିବେ, ତାକୁ ନେଇ ବିଜେପି ଓ କଂଗ୍ରେସ ଅଙ୍କକଷା ଆରମ୍ଭ କରିଦେଇଛନ୍ତି। ବୌଦ୍ଧ ବ୍ଲକର 11 ପଞ୍ଚାୟତ, ହରଭଙ୍ଗା ବ୍ଲକ ଓ ବୌଦ୍ଧଗଡ଼ ଏନ୍ଏସିକୁ ନେଇ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ବୌଦ୍ଧରୁ ପୁଣି ବିଜେଡି ଟିକେଟ୍ ପାଇବେ ପ୍ରଦୀପ ଅମାତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ତାଙ୍କୁ ଗ୍ରୀନ୍ ସିଗ୍ନାଲ ବି ଦେଇସାରିଛନ୍ତି। ସାଂଗଠନିକ ଦୃଷ୍ଟିକୋଣରୁ ବିଜେଡି ବି ବେଶ୍ ମଜବୁତ ସ୍ଥିତିରେ ଅଛି। ସେପଟେ ବିଜେପି ଓ କଂଗ୍ରେସରୁ କିଏ ପ୍ରାର୍ଥୀ ହେବ, ତାକୁ ନେଇ ଛକାପଞ୍ଝା ଆରମ୍ଭ ହୋଇଯାଇଛି। 2009, 2014 ଓ 2019 ନିର୍ବାଚନୀ ପ୍ରଦୀପଙ୍କୁ ଟକ୍କର ଦେଇଥିଲେ ସୁଶାନ୍ତ ପ୍ରଧାନ। 2009ରେ ସେ କଂଗ୍ରେସ ଟିକେଟରୁ ଲଢ଼ିଥିଲେ, କିନ୍ତୁ 2014ରେ ତାଙ୍କୁ କଂଗ୍ରେସ ଟିକେଟ୍ ନ ଦେବାରୁ ସେ ସ୍ୱାଧୀନ ଭାବେ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ରାଜ୍ୟରେ ବିଜେପି ହାୱା ବହିବାରୁ 2019 ନିର୍ବାଚନ ପୂର୍ବରୁ ସେ ପଦ୍ମ କ୍ୟାମ୍ପରେ ଯୋଗ ଦେଇଥିଲେ। ବିଜେପି ଟିକେଟରେ ଲଢ଼ି ସେ 51,000 ଭୋଟ ପାଇଥିଲେ। ତିନି ତିନି ଥର ନିର୍ବାଚନ ହାରିସାରିଥିବାରୁ ତାଙ୍କୁ ପୁଣି ବିଜେପି ଟିକେଟ୍ ମିଳିବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ତାଙ୍କର ସୁଦୃଢ଼ ସଂଗଠନ ଥିବାରୁ ବିଜେପି ଟିକେଟ୍ ଦେବ ବୋଲି ତାଙ୍କର ସମର୍ଥକମାନେ ଆଶା ରଖିଛନ୍ତି। ବିଜେଡି ଓ ବିଜେପିର ଲଢ଼େଇ ଭିତରେ କଂଗ୍ରେସ ବି ପଛରେ ପଡ଼ିନାହିଁ। ପୌର ନିର୍ବାଚନରେ ବିଜେପିକୁ ପଛରେ ପକାଇ କଂଗ୍ରେସ 2 ନମ୍ବର ହୋଇପାରିଥିଲା, ଯାହାଫଳରେ କଂଗ୍ରେସ କର୍ମୀଙ୍କ ଜୋଶ ବଢ଼ିଛି। ଏବେ ବୌଦ୍ଧରେ କଂଗ୍ରେସର ନେତୃତ୍ୱ ନେଇଛନ୍ତି ନବକିଶୋର ମିଶ୍ର। ପୂର୍ବରୁ ସେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ତେବେ ବିଜେଡି ତାଙ୍କୁ କଣଠେସା କରିଦେବାରୁ ସେ ଏବେ କଂଗ୍ରେସ ମଙ୍ଗ ଧରିଛନ୍ତି। ଆଗାମୀ ନିର୍ବାଚନୀ ନବକିଶୋରଙ୍କୁ ଟିକେଟ୍ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଫଳରେ ପ୍ରଦୀପ, ସୁଶାନ୍ତ ଓ ନବଙ୍କ ମଧ୍ୟରେ ତ୍ରିକୋଣୀୟ ଲଢ଼େଇ ଦେଖିବାକୁ ମିଳିବ ବୋଲି ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି।